ଦର୍ଶକ ବନ୍ଧୁ, ଆଶ୍ୱିନ ମାସର ଅମାବାସ୍ୟାରେ ପିତୃପକ୍ଷର ସମାପ୍ତି ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବରାତ୍ରିର ଆରମ୍ଭ ହୋଇଯାଏ। ଏଥର ଶାରଦୀୟ ନବରାତ୍ରିର ଆରମ୍ଭ ଅକ୍ଟୋବର 15ରୁ ହୋଇ ଅକ୍ଟୋବର 24ରେ ଶେଷ ହେବ। ନବରାତ୍ରିରେ ଏହି 9 ଦିନରେ ମାତା ଦୁର୍ଗାଙ୍କର ଭିନ୍ନ ଭିନ୍ନ 9 ରୂପର ପୂଜା ଆରାଧନା କରାଯାଏ। ନବରାତ୍ରିରେ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଭିନ୍ନ ଉପାୟ ମଧ୍ୟ କରାଯାଇଥାଏ। ଏହି 9 ଦିନରେ ବ୍ରତ ପାଳନ କରି ଯାହା ବି ମନସ୍କାମନା କରିଥାନ୍ତି, ତାହା ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ମାତାଙ୍କୁ ପୂଜା କରିବା ସମୟରେ ନିଷ୍ଠା ଏବଂ ବିଶ୍ୱାସ ରହିବା ଆବଶ୍ୟକ। ଅପରପଟେ କିଛି ଏଭଳି କାମ ରହିଛି, ଯାହାକୁ ଯଦି ଆପଣ ନବରାତ୍ରି ସମୟରେ କରନ୍ତି, ତେବେ ମାତା କ୍ରୋଧିତ ହୁଅନ୍ତି। ମାତା ଯେତେ ଜଲ୍ଦି ନିଜ ଭକ୍ତ ଉପରେ ସନ୍ତୁଷ୍ଟ ହୁଅନ୍ତି, କିଛି ଭୁଲ ପାଇଁ ସେତେ ଜଲ୍ଦି ରୁଷ୍ଟ ମଧ୍ୟ ହୁଅନ୍ତି। ତେବେ ଚାଲନ୍ତୁ ସେହି ସବୁ କାମ ବିଷୟରେ ଜାଣିବା, ଯାହା ଏହି ଦିନରେ କରିବା ଉଚିତ ହୋଇନଥାଏ। ନବରାତ୍ରିରେ ମହିଳାଙ୍କୁ ଅପମାନ ଦେବା କିମ୍ବା ନିନ୍ଦା କରିବା ଉଚିତ ନୁହେଁ। ହିନ୍ଦୁ ଧର୍ମରେ ମହିଳାଙ୍କୁ ମାତା ଦୁର୍ଗାଙ୍କ ରୂପ ବୋଲି ମନାଯାଇଥାଏ। ଯେଉଁମାନେ ମହିଳାଙ୍କର ସମ୍ମାନ କରନ୍ତି, ସେମାନଙ୍କ ଉପରେ ମାତା ଦୁର୍ଗା ନିଜ କୃପା ଦୃଷ୍ଟି ସବୁବେଳେ ବଜାୟ ରଖନ୍ତି। ନବରାତ୍ରିରେ ଯେଉଁ ବ୍ୟକ୍ତି ମହିଳାଙ୍କ ପ୍ରତି ଖରାପ ଭାବନା ଆଣିଥାଏ, ତାକୁ ମାତା ଦଣ୍ଡ ଦିଅନ୍ତି। ନବରାତ୍ରି ସମୟରେ କୌଣସି ବୃଦ୍ଧ, ପଥଚାରୀ କିମ୍ବା କନ୍ୟା କେହି ବି ଭୋଜନ ନିମନ୍ତେ ଆସିଲେ ସେମାନଙ୍କୁ ଅପମାନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଘରେ ଯଦି କେହି ଚାକର କିମ୍ବା ଦାସୀ ଅଛନ୍ତି, ତେବେ ତାଙ୍କୁ ମଧ୍ୟ ଅପମାନିତ କରିବା ଉଚିତ ନୁହେଁ। ନବରାତ୍ରିରେ ସେମାନଙ୍କୁ ଭୋଜନ କରାଇବା ବ୍ୟତୀତ କିଛି ନା କିଛି ଉପହାର ନିଶ୍ଚୟ ଦିଅନ୍ତୁ। ନବରାତ୍ରି ସମୟରେ ପଶୁକୁ କଷ୍ଟ ଦେବା, ଅନ୍ୟ କାହାର ଦୁର୍ବଳତାର ଫାଇଦା ଉଠାଇ ସମସ୍ୟା ସୃଷ୍ଟି କରିବା କିମ୍ବା କାହା ମନରେ ଆଘାତ ସହିତ ମିଛ କହିବା ମଧ୍ୟ ଉଚିତ ନୁହେଁ। ଏପରି କାର୍ଯ୍ୟ ରାକ୍ଷସ ପ୍ରବୃତ୍ତିର ହୋଇଥାଏ, ତେଣୁ ଏସବୁ କରିବା ଠାରୁ ଦୂରେଇ ରୁହନ୍ତୁ। ନବରାତ୍ରିରେ କୌଣସି ପରିସ୍ଥିତିରେ ଭୁଲରେ ବି ତାମସିକ ଭୋଜନ କରନ୍ତୁ ନାହିଁ, ନଚେତ୍ ମାତା ଦୁର୍ଗା କ୍ରୋଧିତ ହେବେ। ଏହାଦ୍ୱାରା ଆପଣଙ୍କର ଅନିଷ୍ଟ ମଧ୍ୟ ହେବ। ନବରାତ୍ରିର 9 ଦିନ ଉପବାସ ସହିତ ସାତ୍ವಿକ ଭୋଜନ କରିବା ଉଚିତ। ନବରାତ୍ରି ସମୟରେ ଶାରୀରିକ ସମ୍ପର୍କ ରଖିବା ବର୍ଜିତ ଅଟେ, କାରଣ ଏହି ସମୟରେ ଉପବାସ ବ୍ରତ, ମାତାଙ୍କ ପୂଜାବିଧିର ପରମ୍ପରା ରହିଛି। ତେଣୁ ଏହି ସମୟରେ ଶାରୀରିକ ସମ୍ପର୍କ ରଖିଲେ ଶରୀର ଅଶୁଦ୍ଧ ହୋଇଯାଏ, ଯାହାଦ୍ୱାରା ମାତା ମଧ୍ୟ କ୍ରୋଧିତ ହୁଅନ୍ତି। ନବରାତ୍ରିରେ କେବେ ବି ଘରକୁ ଏକୁଟିଆ ଛାଡ଼ି ତାଲା ଲଗାଇ କୁଆଡ଼େ ଯିବା ଉଚିତ ନୁହେଁ, କାରଣ ଏହି ସମୟରେ ମାତା ଦୁର୍ଗା ଘରକୁ ଆସିଥାନ୍ତି। ତାଲା ଲାଗିଥିଲେ ମାତା ଦୁର୍ଗା ଦ୍ୱାରରୁ ଫେରିଯିବେ। ତେଣୁ ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଘରେ କେହି ନା କେହି ଜଣେ ରହିବା ଉଚିତ। ନବରାତ୍ରିରେ ଭୁଲରେ ବି ଦିନରେ ଶୁଅନ୍ତୁ ନାହିଁ, ଏହା ବର୍ଜିତ ଅଟେ। ଏହା ବ୍ୟତୀତ ନବରାତ୍ରିରେ କେଶ ଏବଂ ନଖ କାଟିବା ମଧ୍ୟ ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।